ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା, ଯାହାକି ଜଣେ ସଧବା ନାରୀ ପାଇଁ ସବୁଠୁ ବଡ଼ ଦିନ। ଆଉ ଏହି ସାବିତ୍ରୀ ଓଷା କରି ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା କରିଥାନ୍ତି ପ୍ରତ୍ୟେକ ସଧବା ନାରୀମାନେ, ଯେଉଁଥିପାଇଁ ସକାଳୁ ସକାଳୁ ପ୍ରତ୍ୟେକ ଦେବାଦେବୀଙ୍କ ପୀଠରେ ଲାଗିଥାଏ ସାବିତ୍ରୀ ବ୍ରତଧାରୀଙ୍କ ଭିଡ଼। ଠିକ୍ ସେହିଭଳି ପୁରୀ ଜିଲ୍ଲା କୋଣାର୍କସ୍ଥିତ ମଙ୍ଗୁଳେଶ୍ୱର ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି ସାବିତ୍ରୀ ବ୍ରତଧାରୀଙ୍କ ଭିଡ଼। ସକାଳୁ ସକାଳୁ ସଧବା ନାରୀମାନେ ଭୋଗ ଡାଲାରେ ବିଭିନ୍ନ ପ୍ରକାର ଫଳ ଧରି ମଙ୍ଗୁଳେଶ୍ୱର ମନ୍ଦିରରେ ପହଞ୍ଚି ସାବିତ୍ରୀ ବ୍ରତ ପାଳନ କରିଥିବା ଦେଖିବାକୁ ମିଳିଛି।
ମନୋରମା ପ୍ରଧାନ।
କୋଉଠି ଆସିଛନ୍ତି?
କୋଣାର୍କ ମାଧିପୁର।
ଆଜି ସାବିତ୍ରୀ ବ୍ରତ କ'ଣ ପାଇଁ କରାଯାଏ?
ସ୍ୱାମୀଙ୍କ ଦୀର୍ଘାୟୁଷ ରଖିବା ପାଇଁ, ତାଙ୍କ ମଙ୍ଗଳ କାମନା କରିବା ପାଇଁ ଆମେ ସାବିତ୍ରୀ ବ୍ରତ କରୁ।
କେତେ ବର୍ଷ ହେଲା କରୁଛନ୍ତି?
5 ବର୍ଷ।
ଫଳ କେତେ ପ୍ରକାର ରେଟ୍ ତ ଫଳ ଯାହା?
ରେଟ୍ ତ ବହୁତ ଅଧିକା ଅଛି।
କେତେ ପ୍ରକାର ଫଳ ଆଣିକି ଆସିଛନ୍ତି?
5 ପ୍ରକାର ଫଳ ଆଣିଥିଲି।
ଆପଣଙ୍କ ନାଁଟା?
ସାଗରିକା ସେନ।
କୋଉଠି ଆସିଛନ୍ତି?
କୋଣାର୍କ ମାଧିପୁର।
ସାବିତ୍ରୀ ବ୍ରତ କ'ଣ ପାଇଁ ପାଳନ କରାଯାଏ?
ସ୍ୱାମୀଙ୍କର ଦୀର୍ଘାୟୁଷ କାମନା କରିକି।
କେତେ ବର୍ଷ ହେଲା କରୁଛନ୍ତି?
16 ବର୍ଷ।
ଫଳ କ'ଣ ପାଇଁ ପ୍ରାଧାନ୍ୟ ଦିଆଯାଏ ସାବିତ୍ରୀ ବ୍ରତ ଓଷା?
ସାବିତ୍ରୀ ମା ଯେତେବେଳେ ଜଙ୍ଗଲରେ ରହି ସାବିତ୍ରୀ ବ୍ରତ କରୁଥିଲେ, ତ ବଣ ଜଙ୍ଗଲରେ ତ ସାଧାରଣ ଭାବରେ ଫଳମୂଳ ହିଁ ମିଳିବ, ଅଲଗା କିଛି ମିଳିପାରିବନି। ତ ଯାହା ତାଙ୍କୁ ମିଳିଲା, ସେ ସେଇ ସଂଗ୍ରହ କରିକିରି ପୂଜା ବିଧି ସମାପନ କରିଥିଲେ। ଆଉ
ଫଳ ତ ଦରଦାମ ଯାହା ଅଛି, ଆପଣ କେତେ ପ୍ରକାର ଫଳ ଆଣିକି ଆସିଛନ୍ତି?
କେତେ ପ୍ରକାର ସେମିତି ତ ହେବନି, ତ ଯାହା ଯେମିତି ମିଳିଛି 8-9 ପ୍ରକାର ହେଇଛି। ଆଉ ଦରଦାମ ବୃଦ୍ଧି ହେଲେ ଯାହା ବି ହେଲେ ବର୍ଷକରେ ଗୋଟେ ପର୍ବ ମାନେ ତ ଯାହା ହେଲେ ପାଳନ କରିବା ବ୍ରତଟା ନା, ସେ ଶସ୍ତା ହେଉ କି ଅଧିକ, କରିବା ପାଇଁ ତ ପଡ଼ିବ।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।